ଗୋଟେ ଗାଡ଼ି ସେଇଠି ଲାଗିଛି, ଲୋକେ ଯାଇକି ଭିତରେ ଖାଉଛନ୍ତି। ଆମ ଟ୍ରଲି ବାଲାଙ୍କ ପାଇଁ ସିନା ଜାଗା ନାହିଁ। ତମେ କୁଆଡ଼େ ଭିତରକୁ ଯିବ କି?
ଆରେ ନା ନା ନା, ମୋର ଆକ୍ଚୁଆଲି ଗୋଟେ ଛୋଟ କାମ ଥିଲା ଆପଣଙ୍କ ପାଖରେ।
ମୋ ପାଖରେ କି କାମ?
ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି।
ଏବେ ଆମେ ଯାଉଛୁ କୋଉଠିକି କହିଲ? ଏବେ ଗୋଟେ ପ୍ରିମିୟରରେ ଯାଉଛୁ। ସେ ଫିଲ୍ମ ନାଁ କ'ଣ ଭାଇ? ତୋର ମୋର କଟି। ତୋର ମୋର କଟି। ହିରୋ ହେଉଛନ୍ତି ଅମ୍ଳାନ, ହିରୋଇନ୍ ହେଉଛନ୍ତି ଶୀତଲ। ସରି ସରି, ଏ ହିରୋ ଶୈଲେନ୍ଦ୍ର ଆଉ ହିରୋଇନ୍ ହେଉଛନ୍ତି ଶୀତଲ। ଆପଣ ନିଜେ ଗୋଟେ ଭାବନ୍ତୁ, ଶୈଲେନ୍ଦ୍ର ତ ସେ କ୍ଷୀର ଖିଆ ଛୁଆ ଭଳିଆ ଦେଖାଯାଉଛି, ତା ଦେହରେ ଶୀତଲ ମ୍ୟାମର ଏତେ ବୟସ, ସିଏ ଗୋଟେ ହିରୋଇନ୍, ଇଏ ହିରୋ। ତ ତମକୁ ଭାଇ, ତମେ ଟିକେ ଲଜିକାଲି ଭାବ, କେଉଁ ଭଳିଆ କେଉଁ ଆଙ୍ଗେଲରୁ ହିରୋ ହିରୋଇନ୍ ଭଳିଆ ଲାଗୁଛନ୍ତି, ଆମକୁ ଟିକେ କମେଣ୍ଟରେ କହିବ। ତଥାପି ଆମେ ପ୍ରିମିୟରରେ ଯାଉଛୁ ଭାଇ, ଆମର କ'ଣ ଅଛି, ଆମେ ଆମ କାମ କଲେ ଗଲା। ଯେହେତୁ ତମେ ଆମ ଅଡ଼ିଏନ୍ସ, ତ ତମଠୁ କିଛି ପ୍ରଶ୍ନ ପଚାରି ଦେଉଛୁ, କହିବ। ଆଉ ଆଗକୁ ଆମେ ଭିଡ଼ିଓ ଦେଖେଇବା କ'ଣ କେମିତି ହେଲା।
ଆଚ୍ଛା, ବୁଝିଲି। ସବୁ ପୁଅଙ୍କୁ ଯୋଉ ରୋଗ ହୁଏ, ତମକୁ ବି ସେଇଆ ହେଇଛି।
ଫିଲ୍ମ ସରିଗଲା, ଆଉ ସବୁ ଫିଲ୍ମ ଦେଖିକି ପଳେଇଲୁ। ଆଉ ଫିଲ୍ମ ସରିଗଲା, ବାହାରିଲେ।
ଅବତାର ଫିଲ୍ମ ମୁଁ କହିବି, ଅବତାର ନୁହଁ, ତମେ ଓଡ଼ିଆ ଫିଲ୍ମ ଦେଖିବା ଆସି। ସରି ସରି, ମୁଁ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଦେଖିକି ଅବତାର ଆଡ଼କୁ ପଳେଇଥିଲି।